କୋଟିଆରେ ପ୍ରତିଷ୍ଠା ହେବ ଥାନା। ସୀମାବର୍ତ୍ତୀ ଅଞ୍ଚଳରେ ପିଲା କମ୍ ଥିଲେ ବି ବନ୍ଦ ହେବନି ସ୍କୁଲ। ଆଜି ପଡ଼ୋଶୀ ରାଜ୍ୟ ସହିତ ସୀମା ବିବାଦ ପ୍ରସଙ୍ଗକୁ ନେଇ ବସିଥିବା ଗୃହ କମିଟି ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ଆଲୋଚନାରେ କୋରାପୁଟର ବହୁଚର୍ଚ୍ଚିତ କୋଟିଆ ଗାଁ ଫୋକସ୍ରେ ରହିଥିଲା। ଓଡ଼ିଶା ସହିତ ପଡ଼ୋଶୀ ଚାରୋଟି ରାଜ୍ୟର ବହୁ ବର୍ଷ ଧରି ସୀମା ବିବାଦ ରହିଛି।
ସେଠି ଗୋଟିଏ ପୋଲିସ ଷ୍ଟେସନ ଖୋଲିବୁ, ଯଦ୍ୱାରା ଲୋକମାନେ ଆଉ ଆନ୍ଧ୍ର ପୋଲିସ ଷ୍ଟେସନ ନ ଯାଇକି ଓଡ଼ିଶା ପୋଲିସ ଷ୍ଟେସନକୁ ଆସିବେ। ଇଏ ହେଲା ନମ୍ବର 1। ନମ୍ବର 2, ବର୍ଡ଼ର ଏରିଆରେ ଅନେକ ଜାଗାରେ ଆମେ ଦେଖୁଛୁ ଛାତ୍ର 10ଟାରୁ କମିଗଲେ ସ୍କୁଲଟା ବନ୍ଦ ହେଇଯାଉଛି, ଅଫିସର ଯାକୁ ଷ୍ଟାଫ୍ ଅଫିସ୍ ଯାକ ବନ୍ଦ ହେଇଯାଉଛି। ତେଣୁ ବର୍ଡ଼ର ଏରିଆରେ ଯେଉଁ ଅଫିସ୍ ଗୁଡ଼ା 5 କିଲୋମିଟର ଭିତରେ ଅଛି, କୌଣସି ସ୍କୁଲ କିମ୍ବା ଅଫିସ୍ ବନ୍ଦ ହେବନି କି ସିଫ୍ଟ ହେବନି, ଆଉ ଅଫିସର୍ସ ମାନେ ରେଗୁଲାରଲି ସେଠି ଯାଇକି ଆଟେଣ୍ଡ କରିବେ।